ରାଜା କୁଆଡ଼େ ଗଲେ? ଆକାଶ, ତମେ ରାଜାଙ୍କୁ ଦେଖିଛ କି? କୁଆଡ଼େ ଗଲେ ସେ?
ସୋନି, ତତେ ମୁଁ କାଲି ଯେଉଁ ରୂପା କଏନ୍ଟା ଦେଇଥିଲି, ଗଲୁ ସେଟା ନେଇ ଆସିବୁ।
କିନ୍ତୁ ଏବେ ତ ଆମର ନାଚିବା ପାଳି ନା, ମୁଁ କେମିତି ଯିବି କହିଲେ?
ଆରେ ଯାଉନୁ, କେତେ ସମୟ ଲାଗିବ? 2 ମିନିଟ୍ ତ ଲାଗିବ। କଥା କ'ଣ କି, ଶଶୀ ମାଉସୀ ଘରକୁ ଯିବା ପାଇଁ ବାହାରିଲେଣି। ସେ ଗଲାବେଳେ ମୋତେ ତାଙ୍କୁ ଗିଫ୍ଟଟା ଦେବାକୁ ପଡ଼ିବ ନା। ଯା।
ଏବେ ଡାନ୍ସ କରିବେ ରାଜା ରାନୀ ଆଉ ସୋନି ଆକାଶ।
ଆରେ, ସୋନି ପୁଣି କୁଆଡ଼େ ଗଲା?
ଏତେ ବଡ଼ ଜାଗାରେ ସେ ଢୋଲକ କୋଉଠି ଖୋଜିବି କେଜାଣି?
ଏତେବେଳେ ପ୍ରିୟାକୁ ଏତେ ସବୁ କାମ ଦେବାର ଥିଲା। ବେଳେ ବେଳେ ତ ଏମିତି ଲାଗୁଛି ଯେମିତି ପ୍ରିୟା ଜାଣି ଶୁଣି ମତେ କାମ ଦଉଛି। ଛାଡ଼ ଛାଡ଼, କୋଉଠି ଥୋଇଲି କେଜାଣି ସେଗୁଡ଼ା।
ଆରେ, ଇଏ ରାଜା ଆଉ ସୋନି କୁଆଡ଼େ ଗଲେ? ରାଧା ମାଧବ, କେତେ ସମୟ ନଷ୍ଟ ହଉଛି। ହେ, ସେ ରାଜା ସୋନି କେତେବେଳେ ଆସୁଛନ୍ତି ଆସନ୍ତୁ। ରାଧା ମାଧବ, ତମେ ଗଲ ଡାନ୍ସ କରିବ, ଯାଅ।
ରାଜା ଆଉ ସୋନି କୁଆଡ଼େ ଗାୟବ ହେଇଗଲେ? ଅନୁପା, ଆଉ ଟିକେ ଅପେକ୍ଷା କରିଯିବା, ସେମାନେ ଆସନ୍ତୁ।
ଏବେ ମୁଁ ଦେଖିବି ରାଜା ଆଉ ସୋନି ସେଠାରେ ଯାଇ ଯେମିତି ନ ପହଞ୍ଚିବେ, ଆଉ ଠିକ୍ ସମୟରେ ନିଜ ନିଜର ଯୋଡ଼ିଦାରକୁ ନ ପାଇ ଆକାଶ ଆଉ ରାନୀ ବାଧ୍ୟ ହେଇ ନାଚିବେ। ଚାଲ, ଆରମ୍ଭ ହେଇଯାଉ। କେତେ ସୁନ୍ଦର ଗୀତ ଇଏ। ଏବେ ଦୁହେଁ ନାଚିବେ ଆଉ ରାଜା ଏମାନଙ୍କୁ ନାଚିବା ଅବସ୍ଥାରେ ଦେଖିବ। ମୁଁ ଠିକ୍ ସମୟରେ ରାଜା ଆଉ ସୋନିକୁ ଅଟକେଇ ଦେଇଛି, ଯେମିତି ରାନୀ ଆକାଶଙ୍କ ଡ୍ୟାନ୍ସ ଆରମ୍ଭ ହେବା ପରେ ସେମାନେ ଆସିବେ। ଏମାନେ ଏବେ ଡ୍ୟାନ୍ସ ଆରମ୍ଭ କରନ୍ତୁ, ତାପରେ ଯାଇ ରାଜା ଆଉ ସୋନି ଆସି ଦେଖନ୍ତୁ, ତା ଆଗରୁ ନୁହଁ। ଲାଗୁଛି ମୋ ପ୍ଲାନ୍ଟା ତ ସଫଳ ହେଇଗଲା।
Thanks ଗଡ୍। ଯାଉ, ରାଜା ଆସି ପହଞ୍ଚିଗଲେ।
ଆରେ ଇଏ ହେଲା ନା ଗୋଟେ ହିରୋ ମାର୍କା ଏଣ୍ଟ୍ରି।
ଭୁଲ ସମୟରେ ଆସିଗଲୁ ରାଜା। ମୁଁ ଚାହୁଁଥିଲି ରାନୀ ଆକାଶ ଡାନ୍ସ ଷ୍ଟାର୍ଟ କରିବା ପରେ ତୁ ଆସିଥାନ୍ତୁ, କିନ୍ତୁ ହେଲାନି। ମୋ ନିଜ ପୁଅଟା ତ, ତାକୁ ଆଉ କ'ଣ କହିବି।
ଏବେ ଜାଣ ଯୋଡ଼ି ପୁରା ହେଲା।
ନାରାୟଣ ରଙ୍ଗ ବୈଶ୍ୱାନର ଧାତ ବେଦ ଇହା ବୈଲୁତାଖ୍ୟ ସର୍ବକର୍ମାଣି ସାଧୟ ସ୍ୱାହା। ଇଦଂ ବୈଶ୍ୱାନରାୟ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଓଂ ଭୂର୍ଭୁବସ୍ୱ ଗଙ୍ଗଣପତये ନମୋ ନମଃ।
ପ୍ରିୟା, ଜଲ୍ଦି, ତୋ ହାତରେ ଆଉ ସମୟ ହିଁ ନାହିଁ। ହଁ, ଏଇଟା ଠିକ୍ ସମୟ ଦ୍ୱିତୀୟ ଆକ୍ରମଣ ପାଇଁ।
ଆରେ ଯାଉ, ଆକାଶ ପହଞ୍ଚିଗଲେ ଆସିକି।
ହଁ, ଠିକ୍ ଟାଇମ୍ରେ ଆସିକି ପହଞ୍ଚି।
ହଁ।
ଏବେ ତ ଆକାଶ ଆସିଗଲେଣି, ତୁ ଶୀଘ୍ର ଯାଇ ମନ୍ଦିରକୁରୁ ପାଣି ନେଇଆ। ଆମେ ଯେତେ ଶୀଘ୍ର ସମ୍ଭବ ପୂଜା ଆରମ୍ଭ କରିଦେବା।
ହଉ ଯେ, କିନ୍ତୁ ମୁଁ ଆଗ ଟିକେ ଆକାଶକୁ ଦେଖା କରିଦିଏ, ତାପରେ ଯାଇ ଯିବି।
ନାଇଁ, ଆଗ ପୂଜା। ମୁଁ ଟିକେ ଆସୁଛି।
ଆରେ ତମେ ଏତେ ଡେରି କଲ, ଆମ ପୂଜା ସରିଗଲାଣି।
ଭଲ ହେଲା। ଆଚ୍ଛା, ତମମାନେ ପରିକ୍ରମା କରିସାରିଲଣି?
ନା।
ଆରେ ଯାଅ ନା, ସେ ବିଧି ବି ସାରିଦିଅ।
ଆରେ ଇଏ ରାନୀ କୁଆଡ଼େ ଚାଲି ଯାଉଛି ରାଜା ସାଥିରେ? ମୋ ପ୍ଲାନ୍ଟାକୁ ଇଏ ଫ୍ଲପ୍ କରିବ ନା କ'ଣ? ରାନୀ ଶୁଣ।
ସୋନି, ମୋ କଥା ଟିକେ ଶୁଣ।
Soni, I am sorry, ମୁଁ ଦୁଃଖିତ ସୋନି। ତମେ ଯାହା ଦେଖିଛ ସେଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପ୍ରକୃତରେ। ତମେ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନ ସୋନି? ପ୍ଲିଜ୍ ସୋନି। ସୋନି, ତମେ ଯାହା ଦେଖିଛ, ତମେ ଯାହା ଭାବୁଛ, ସେଇଟା ପୁରାପୁରି ଭୁଲ।
ଆଚ୍ଛା, ତାହେଲେ ତମେ ରାନୀକୁ କୁଣ୍ଡେଇ ଧରିବାଟା କଣ ମିଛ? ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଚାଲିଛି, ଏକଥା ଭାବିବା କଣ ମୋର ଭୁଲ? ହଁ ଆକାଶ, ତମେ ମୋ ସାଙ୍ଗରେ ଛଳନା କେମିତି କରିପାରିଲ?
ନାଇଁ ସୋନି, ସେମିତି କିଛି କଥା ନାହିଁ। ହେ ଭଗବାନ, ଦେଖ ସୋନି, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ପ୍ରକୃତରେ ଏଇଟା ମାନେ ସେଟା ମୋର ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ଥିଲା। ମୁଁ ରାନୀକୁ ପଛରୁ ଦେଖି ଭାବିଲି କି ସେ ହେଉଛ ତମେ, ଆଉ ଯେହେତୁ ତମେ ରାଗିଥିଲ ମୁଁ ତମକୁ ମନେଇବା ପାଇଁ ସେମିତି କରିଥିଲି, କିନ୍ତୁ ମୁଁ ଜାଣିନଥିଲି କି ସେ ରାନୀ ଥିଲେ ବୋଲି। ମୁଁ ଯାହା କହୁଛି ସତ କହୁଛି ସୋନି, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍ ସୋନି, ପ୍ଲିଜ୍।
ମୁଁ ତମର ଏ କଥାକୁ ବିଶ୍ୱାସ କରିପାରିବିନି। ତମେ ରାନୀ ଆଉ ମୋ ଭିତରେ କେମିତି ଫରକ ଜାଣିପାରିଲନି? ମୁଁ ମାନୁଛି ରାନୀ ଆଉ ମୁଁ ଏକା ଭଳିଆ ଦେଖିବାକୁ, କିନ୍ତୁ ଯେତେ ବି ଏକା ଭଳିଆ ଦେଖାଗଲେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଚିହ୍ନି ପାରିବନି? ହଁ, ଆମ ଦି ଜଣଙ୍କ ଚେହେରା ଏକା ଭଳି ହେଲେ ବହୁତ କଥାରେ, ଏମିତି ବହୁତ କଥାରେ ଆମେ ଦି ଜଣ ପୁରା ଅଲଗା।
ବେଳେ ବେଳେ ସବୁ ମଣିଷ ଭୁଲ କରନ୍ତି, ଆଉ ସେଇଟା ବି ମୁଁ ଭୁଲ କରିଛି, ଏକଥା ମୁଁ ମାନୁଛି। ତାପରେ ତମେ ବୁଝିପାରୁନ କେମିତି ସୋନି? ସୋନି, ହେ ଭଗବାନ, ସୋନି ମୋ କଥା ଟିକେ ଶୁଣ, try to understand me Soni. Soni ତମେ ସୋନିଙ୍କୁ ଏବେ ବୁଝେଇବା ଅସମ୍ଭବ ଲାଗୁଛି। ସୋନି ଆସ। ଆରେ ବାବା, ମୋ କଥା ଟିକେ ଶୁଣ। ଦେଖିଲ, ଦେଖ ନିଜ ଶାଢ଼ୀକି ଟିକେ ଭଲ କରି ଦେଖ। ଏବେ ତମେ ଭଲ କରି ନିଜକୁ ଦେଖ, ଦେଖ ଚାହିଁଛ କ'ଣ, ଦେଖ ନିଜକୁ।
ଦୟାକରି ଏଠୁ ଯାଅ ତମେ। ମୋର ତମ ସାଙ୍ଗରେ କୌଣସି ପ୍ରକାର କଥା ହେବାର ନାହିଁ କି ମୁଁ ତମକୁ କିଛି କୈଫିୟତ ଦବାକୁ ଚାହୁଁନି, ବାସ୍।
ସୋନି, ତମର ମନେ ଅଛି ନା ରାନୀ ମନ୍ଦିରରେ କୋଉ ଶାଢ଼ୀ ପିନ୍ଧିଥିଲେ? ଟିକେ ଭାବ।
ହଁ, ସିଏ ତ ଗୋଟେ ନାଲିଆ ସାର୍ଟଟେ ପିନ୍ଧିଥିଲା।
ରାନୀ ତମ ଭଳିଆ ଏକା ରଙ୍ଗର ଶାଢ଼ୀ ମନ୍ଦିରରେ ପିନ୍ଧିଥିଲେ, ମାନେ ନାଲି ଶାଢ଼ୀ, ରାଇଟ୍?
ହଁ ହେଲା ତ କଣ ହେଇଗଲା ସେଠୁ?
ଏକ୍ଜାକ୍ଟଲି, ମୁଁ ସେଥିପାଇଁ ବେଶୀ କନଫ୍ୟୁଜ୍ ହେଇଗଲି। ଏନିୱେ, ଟିକେ ବୁଲ। ଆରେ ବାବା ଟିକେ ବୁଲ। ଓକେ, ଏବେ ଟିକେ ବୁଲିଯାଅ। ଏବେ ନିଜକୁ ଦେଖ। ମୁଁ ଗୋଟେ କଥା ବୁଝିପାରୁନି, ପ୍ରିୟା ଆଣ୍ଟି ମୋତେ ସେତେବେଳେ କାହିଁକି କହିଲେ ଯେ ସୋନି ସେ ଗଛ ମୂଳକୁ ଯାଇଛି ବୋଲି? ପ୍ରକୃତରେ ରାନୀ ତ ସେଠିକି ଯାଇଥିଲେ।
ଶୁଣ, ସୋନି ସେଇପଟେ ଅଛି, ଜଲ୍ଦି ତାକୁ ମନେଇ ପୂଜା ପାଇଁ ନେଇ ଆସିବ।
ହଁ, ସିଏ ବା କେମିତି ଜାଣିବେ? ଏକା ଶାଢ଼ୀ ଦେଖି ମୋ ଭଳି ସିଏ ବି କନଫ୍ୟୁଜ୍ ହେଇଯାଇଥିବେ। ତା ଛଡ଼ା ସେତେବେଳେ ସିଏ ମନ୍ଦିର ଭିତରେ ଥିଲେ। ଏତେ ବଡ଼ ଭୁଲ ହେଇଯିବ ବୋଲି ସେ କେବେ କଳ୍ପନା ବି କରିନଥିବେ। ନା ନା, ମୁଁ ସିଓର ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ୟେସ୍, ମୋତେ ଏବେ ସୋନିଙ୍କୁ କ୍ଷମା ମାଗି ତାଙ୍କୁ ଯେମିତି ବି ହଉ ମନେଇବା ପାଇଁ ପଡ଼ିବ।
ରାଜା, ରାଜା, ରାଜା,
ଏଇଠି ମୁଁ ଏଇଠି। ମତେ କେହି ସାହାଯ୍ୟ କରିବା ଦରକାର ନାହିଁ, ଦରକାର ନାହିଁ କେହି ସାହାଯ୍ୟ। ଠିକ ଅଛି, ମତେ କେହି ସାହାଯ୍ୟ କରିବା ଦରକାର ନାହିଁ।
ରାଜା, ରାଜା,
ସୁନା ବୋହୂ ରାନୀ ସବୁ ଠିକ୍ ଠାକ୍ରେ କରେ, ହେଲେ ଦେଖ ନିଜ ସ୍ୱାମୀକୁ ସମ୍ଭାଳି ପାରୁନି। ବିଚାରା ରାଜା, ତାର ଆଜି ଏ ଅବସ୍ଥା।
ରାଜା, ରାଜା, ମୋ ଧନ, ତୋ ମା ଡାକ ଟିକେ ଶୁଣୁନୁ ମୋ ଧନ। ରାଜା, ରାଜା, ଆରେ କଣ ହେଇଛି ରାଜା? ରାଜା,
ଏ ଆକାଶ, ବିକାଶ, ତମେ ଟିକେ ରାଜାକୁ ତା ରୁମ୍କୁ ନେଇଯାଅ।
ରାଜା,
ତୁ ଏଠି କଣ କରୁଛୁ ବେ? ମତେ କଷ୍ଟ ଦେଇକି କଣ ତୋ ମନ ଟିକେ ବୁଝିଲାନି? ଆଉ କଣଟା ଯାଉଛୁ ତୁ ବେ? କଣଟା ଯାଉଛୁ?
ଆରେ ତାକୁ ନେଇଯାଅ, ତା ରୁମ୍କୁ ନେଇଯାଅ।
ଏ ସ୍ତ୍ରୀ ଲୋକଟାକୁ ମୋ ଜୀବନ ଦୂରକୁ ନେଇଯା, ନେଇଯା ଦୂରକୁ ନେଇଯା।
ତାକୁ ଆଉ ଆମେ ଡିଷ୍ଟର୍ବ କରିବାନି, ସେ ଏବେ ଶୋଇପଡ଼ୁ। ସକାଳ ହେଲେ ସବୁ ଠିକ୍ ହେଇଯିବ।
ଘରେ ଉତ୍ସବ ବେଳେ ରାଜା କେତେ ଖୁସି ଥିଲା, ରାନୀର କେତେ ଯତ୍ନ ନେଉଥିଲା। ଦି ଜଣ ଯାକ ଖୁସିବାସି କରୁଥିଲେ, କେତେ ମଜା କରୁଥିଲେ।
କିନ୍ତୁ ତା ବଦଳରେ ରାନୀ କ'ଣ କଲା ଦେଖ।
ତୁ ପୁଣି ଏଠି କଣ ପାଇଁ ଆସିଛୁ? ହଁ, ଯେତିକି କ୍ଷତି କଲୁ ସେଥିରେ ତ ମନ ଶାନ୍ତି ହେଇନି। ଆରେ ମୋ ପୁଅଟାକୁ ଟିକେ ଶାନ୍ତିରେ ଶୁଆଇ ବି ଦବୁନି।
ପ୍ରିୟା, ପ୍ରିୟା, ତମେ ରାନୀକି ସେମିତି କୁହନି।
ଆରେ ଆମ ପୁଅ ଏମିତି ହେବା ପଛରେ ରାନୀର ହାତ ନାହିଁ।
ତାର ଯଦି କିଛି ଭୁଲ ନାହିଁ ତାହେଲେ ରାଜା ତା ମୁହଁ ଦେଖିବାକୁ ଚାହିଁଲାନି କାହିଁକି? ରାଜା କୋଉଠିକି ଯାଇଥିଲା ସେ କଥା ରାନୀ ବି ଜାଣିନି କାହିଁକି? ତମେ ଗୋଟେ ବାପା ଇନ୍ଦ୍ର, ଗୋଟେ ମାର ଯନ୍ତ୍ରଣା ତମେ ବୁଝିପାରିବନି କେବେ ବି ନୁହଁ। ଅନ୍ତତଃ ଆଜିଟା ମୁଁ ତତେ ଏଇ ରୁମ୍ରେ ରଖିବାକୁ ଚାହୁଁନି। ଦୟାକରି ଏଠୁ ଚାଲିଯା, ଚାଲିଯା ଏଠୁ, ଚାଲିଯା।
ରାନୀ, ରାଜା କୁଆଡ଼େ ଯାଉଛି ଆସୁଛି ସେଟା ତୁ ଜାଣିବା କଥା। ସ୍ତ୍ରୀ ହିସାବରେ ତାର ଦାୟିତ୍ୱ ନେବା ତୋର କର୍ତ୍ତବ୍ୟ। ଏ ଟିକେ ଆଗରୁ ପ୍ରିୟା ତୋର କେତେ ପ୍ରଶଂସା କରୁଥିଲା, ହେଲେ ବି ନିଜକୁ ଦେଖ, ଦେଖ ନିଜକୁ। ତୋ ପାଇଁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା।
ଧୀରେ ଧୀରେ ସମସ୍ତେ ରାନୀ ବିରୁଦ୍ଧରେ ଯାଉଛନ୍ତି। ତାକୁ କୋଣ ଠେସା କରିବାର ଏ ସୁଯୋଗ ମୁଁ ହାତ ଛଡ଼ା କରିବିନି। ସେ ଦୁର୍ଘଟଣା ପରେ ମୁଁ ଘରକୁ ଫେରି ଆସିଥିଲି କଣ ଏଇସବୁ ଦେଖିବା ପାଇଁ? ତାଠୁ ତ ଭଲ ହେଇଥାନ୍ତା ସେ ବୋମା ବିସ୍ଫୋରଣରେ ମୁଁ ମରି ଯାଇଥାନ୍ତି, ମରି ଯାଇଥାନ୍ତି ମୁଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇ ଟଙ୍କା ଦେଇ ମୁଁ ତମକୁ କିଣି ନେଇଛି। ମୁଁ ଯାହା ଯେମିତି କହିବି ତମେ ମୋ ବୋହୂକୁ ସେଇଆ ସେଇଆ କହି ଭୁଆଁ ବୁଲେଇ ଚାଲିବ। ଆଉ ହଁ, ମୁଁ ଏଥିରେ ଅଛି ବୋଲି ତାର ସୁରାଗ ଯେମିତି କେହି ନ ପାଆନ୍ତି। ରାନୀ, ତୁ ଏତେ ସରଳ ବିଶ୍ୱାସୀ ଯେ ସାହାଯ୍ୟ ମାଗୁଛୁ ପୁଣି କାହାକୁ? ନିଜ ଶତ୍ରୁଠୁ? ଆରେ ଶତ୍ରୁଠୁ ସାହାଯ୍ୟ ଆଶା କରିବା ତ ବୋକାମି ନା? ହଁ, ଘର ଉପରେ ପଡ଼ିଥିବା କୁନଜରକୁ ହଟେଇବା ପାଇଁ ତୁ ସେଇଆ ସେଇଆ କରିବୁ ଯାହା ତତେ କରିବାକୁ କହିବେ ହେ ବାବା। ଆଉ ଘର ଲୋକଙ୍କ ଆଗରେ ମୁଁ ଏଇଆ ପ୍ରମାଣିତ କରିଦେବି ଯେ ତୁ ତନ୍ତ୍ର ମନ୍ତ୍ର କରୁଛୁ, ତନ୍ତ୍ର ମନ୍ତ୍ର। ରେଡି ହେଇଯା ରାନୀ, ଏବେ ଲାଗିବ ଗ୍ରହଣ।
ୟାର ଆଜି କ'ଣ ହେଇଛି କି? କ'ଣ ଏତେ ଖୁସି ଜଣାପଡ଼ୁଛି?
ମା, ଆପଣ ଠିକ୍ କହୁଥିଲେ। ମୁଁ ବାବାଙ୍କ ପାଖକୁ ଯାଇଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ। ହଁ, ମୋତେ ଲାଗୁଛି ତାଙ୍କ ଆଶୀର୍ବାଦ କାମ କରିବା ଆରମ୍ଭ କଲାଣି। ମା, ସୋନି ମୋ ସାଙ୍ଗରେ ଏବେ କଥା ହେଲା। ଏତେ ଦିନ ପରେ ସେ ମୋ ଭଲ ମନ୍ଦ ପଚାରିଲା।
ହଁ, ଏଇଟା ନିଶ୍ଚୟ ସେ ବାବାଙ୍କ କୃପା। ଭାରି ସିଦ୍ଧ ସାଧୁ ସିଏ। ସେଇଥିପାଇଁ ତ ମୁଁ ତତେ ତାଙ୍କ ପାଖକୁ ପଠେଇଥିଲି। ଆଉ ମୁଁ ଜାଣିଛି ସେ ଯାହା କହିଥିବେ ତୁ ନିଶ୍ଚୟ କରିଥିବୁ, ନାଇଁ?
ହଁ ମା, ସେ ସାଧୁ ବାବା ଯାହା ବି କହିଲେ ମୁଁ ସବୁ ସେମିତି କରିଛି। Thank you ମା, ଆପଣଙ୍କ ଯୋଗୁଁ ମୁଁ ସେ ବାବାଙ୍କୁ ଯାଇ ଭେଟି ପାରିଲି। ଆଉ ମୋର ଆଶା ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ନିଶ୍ଚୟ ନିଶ୍ଚୟ ମା, ଯା। ମୂର୍ଖ ଏ ରାନୀଟା, ମହାମୂର୍ଖ। ସେ ଜାଣିନି ତା ସାଙ୍ଗରେ କ'ଣ ହେଇଛି।